ଆୟାର୍ଲ୍ୟାଣ୍ଡରେ ଟିମ୍ ଇଣ୍ଡିଆର ଅଲୋଡ଼ା ଲଜ୍ଜା, ନିରାଶ କଲେ ବିସ୍ଫୋରକ ଓପନର ଓ ଷ୍ଟାର ବ୍ୟାଟର। ଭାରତକୁ 0-2ରେ ହରାଇ ଘରୋଇ ଦଳର ଐତିହାସିକ ସିରିଜ୍ କବ୍ଜା। ଶୃଙ୍ଖଳା ପରାଜୟରୁ ଟି-20ରେ ଆୟର ଯୁଗର ଶୁଭାରମ୍ଭ। ପ୍ରଥମ ଓଭର ପ୍ରଥମ ବଲ୍ରେ ସଞ୍ଜୁ ସାମସନ ଓ ଚତୁର୍ଥ ଓଭରରେ ଅଭିଷେକ ଶର୍ମା ବିନା ସ୍କୋରରେ ପ୍ୟାଭିଲିୟନ ଫେରିଆସିଲେ। ପରେ ତୃତୀୟ ଓଭରରେ ଅଧିନାୟକ ଶ୍ରେୟସ ଆୟର ଓ ପଞ୍ଚମ ଓଭରରେ ଈଶାନ କିଶନଙ୍କୁ ଆଉଟ୍ କରି ତାରକା ଖଚିତ ଭାରତୀୟ ଦଳର ବ୍ୟାଟିଂ ଲାଇନ୍ଅପ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା ଘରୋଇ ଆୟାର୍ଲ୍ୟାଣ୍ଡ। 35 ରନ୍ରେ ବିଶ୍ୱ ବିଜେତା ଦଳର ଚତୁର୍ଥ ୱିକେଟ୍ ଝଡ଼ିଯିବା ପରେ ଦୁଇ ବାମହାତୀ ତିଲକ ବର୍ମା ଓ ଅଲରାଉଣ୍ଡର ଅକ୍ଷର ପଟେଲ କିଛିଟା ଲଢ଼େଇ କରିଥିଲେ। ତେବେ ଦ୍ୱାଦଶ ଓଭରରେ ଅକ୍ଷର ପଟେଲ ମାତ୍ର 14 ରନ୍ କରି ଆଉଟ୍ ହେବା ବେଳକୁ ଟିମ୍ ଇଣ୍ଡିଆର ସ୍କୋର ଥିଲା 74 ରନ୍। ଏହାପରେ ଶିବମ ଦୁବେ ଓ ଡେବ୍ୟୁଟାଣ୍ଟ ସୂର୍ଯ୍ୟାଂଶ ସେଡଗେ ନିରାଶ କରିଥିଲେ। ତିଲକ ବର୍ମା ଗୋଟିଏ ପଟେ ଏକାକୀ ଲଢ଼ି ଅର୍ଦ୍ଧଶତକ ହାସଲ କରିଥିଲେ ହେଁ ଏହା ଯଥେଷ୍ଟ ହୋଇନଥିଲା। ତିଲକ 55 ରନ୍ରେ ନିଜ ୱିକେଟ୍ ହରାଇବା ପରେ ଶେଷାର୍ଦ୍ଧରେ ହର୍ଷିତ ରାଣା 10 ବଲ୍ରୁ 20 ରନ୍ରେ ବିସ୍ଫୋରକ ପାଳି ଖେଳି ମ୍ୟାଚ୍ରେ ରୋମାଞ୍ଚ ଭରିଥିଲେ। ଏହା ସତ୍ତ୍ୱେ ଭ୍ରମଣକାରୀ ଭାରତ ଆୟାର୍ଲ୍ୟାଣ୍ଡ କରିଥିବା ସ୍କୋରଠାରୁ ଗୋଟିଏ ରନ୍ ଦୂରେଇ ରହିଥିଲା। ଏହା ପୂର୍ବରୁ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିବା ବିଶ୍ୱ ଚାମ୍ପିୟନ ଦଳ ବିପକ୍ଷରେ ଆୟାର୍ଲ୍ୟାଣ୍ଡ 20 ଓଭରରେ 154 ରନ୍ କରିଥିଲା। ମ୍ୟାଚ୍ରେ ଭାରତ ପକ୍ଷରୁ ଅନ୍ୟତମ ପଦାର୍ପଣକାରୀ ଦ୍ରୁତ ବୋଲର ପ୍ରିନ୍ସ ଯାଦବ ସର୍ବାଧିକ 3ଟି ୱିକେଟ୍ ନେଇଥିବା ବେଳେ ଶିବମ ଦୁବେ ଓ ଅର୍ଶଦୀପ ସିଂ ପ୍ରତ୍ୟେକ 2ଟି ଏବଂ ହର୍ଷିତ ରାଣା ଗୋଟିଏ ୱିକେଟ୍ ନେଇଥିଲେ। ଏହା ଥିଲା ଆୟାର୍ଲ୍ୟାଣ୍ଡ ଗସ୍ତରେ ଥିବା ଭାରତୀୟ ଦଳର କ୍ରମାଗତ ଦ୍ୱିତୀୟ ପରାଜୟ। ପୂର୍ବରୁ ପ୍ରଥମ ଟି-20କୁ ମଧ୍ୟ ଦ୍ୱିତୀୟରେ ବ୍ୟାଟିଂ କରିଥିବା ଭାରତୀୟ ଦଳ 34 ରନ୍ରେ ହାରିଯାଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ପ୍ରିନ୍ସ ଯାଦବ ଓ ସୂର୍ଯ୍ୟାଂଶ ସେଡଗେ ଡେବ୍ୟୁ କରିଥିବା ବେଳେ ବିସ୍ମୟ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀଙ୍କୁ ଚୂଡ଼ାନ୍ତ ଏକାଦଶରୁ ବାଦ୍ ଦିଆଯାଇଥିଲା। ଏହି ଲଜ୍ଜାଜନକ ସିରିଜ୍ ପରାଜୟ ସହ ଭାରତୀୟ ଟି-20 ଫର୍ମାଟରେ ନୂଆ ଅଧିନାୟକ ଶ୍ରେୟସ ଆୟରଙ୍କ ଯୁଗର ଆରମ୍ଭ ହୋଇଛି। ଆୟରଙ୍କ ଭାରତ ଏହାପରେ ଇଂଲଣ୍ଡ ସହ ଟି-20 ଓ ଦିନିକିଆ ମ୍ୟାଚ୍ ଖେଳିବା ପାଇଁ ଗସ୍ତ କରିବ। ଜୁଲାଇ 1ରେ ଦଳ ଇଂଲଣ୍ଡ ବିପକ୍ଷରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ। ଏହି ଇଂଲଣ୍ଡ ସିରିଜ୍ରେ ହିଁ ବୈଭବ ସୂର୍ଯ୍ୟବଂଶୀଙ୍କୁ ଭାରତୀୟ ଚୂଡ଼ାନ୍ତ ଦଳରେ ସ୍ଥାନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।